ଆଜି ହେଉଛି ଚକୋଲେଟ୍ ଡେ, ତେଣୁ ଆଜି କଥା ହେବା ଚକୋଲେଟ୍ ଉପରେ। ଚାଲନ୍ତୁ ଦେଖିବା ଏବଂ ଶୁଣିବା ଚକୋଲେଟ୍ ଉପରେ ଦୁଇ ଲାଇନ୍। କବିତାଟିର ଶୀର୍ଷକ ଚକୋଲେଟ୍ ରଖିଥିବାରୁ ମୋ କବିତାଟିକୁ ମୁଁ ଚକୋଲେଟ୍ରେ ସଜେଇଛି। ଚକୋଲେଟ୍ ପ୍ରିୟ ଅଟେ ସବୁ ଶିଶୁଙ୍କର, ତାର ଖଟା ମିଠା ଭରା ସ୍ୱାଦ ମୋହିନିଏ ମନ ସଭିଙ୍କର। ପାଇବା ପାଇଁ ଚକୋଲେଟ୍ଟିଏ ସଭିଏଁ ହୁଅନ୍ତି ବ୍ୟାକୁଳିତ। ମିଳିଗଲେ ଚକୋଲେଟ୍ ଖୁସି ହୁଏ ତାଙ୍କ ଦ୍ୱିଗୁଣିତ। ଚକୋଲେଟ୍ ଦେଇ ଭୁଲେଇ ହୁଏ ଶିଶୁର ମନକୁ, ଆଉ ବୁଝେଇ ହୁଏ ଅଭିମାନୀ ପ୍ରିୟାକୁ। ସୁନା ରୂପାଠାରୁ ଅମୂଲ୍ୟ ଉପହାର ଏ ଅଟଇ ଶିଶୁଙ୍କର। ଚକୋଲେଟ୍ ଦେଇ ସୃଷ୍ଟି କରି ହୁଏ ସମ୍ପର୍କ ବନ୍ଧୁତ୍ୱର। ଚକୋଲେଟ୍ ଫୁଟାଏ ଦୁଃଖୀ ପିଲାଟିର ଅଧରେ ହସ, ଅଧିକ ଖାଇଲେ ଦାନ୍ତ ହୁଅଇ ନୀରସ। ଗୁରୁଜନଙ୍କ କଥା ମାନି ଖାଉଥିବ ଚକୋଲେଟ୍ ଅବଶ୍ୟ। ଏତେ ଗୁଣଧାରୀ ହୋଇଥିବାରୁ ବର୍ଷକୁ ଥରେ ହୁଅଇ ପାଳିତ ଚକୋଲେଟ୍ ଦିବସ। କବିତାଟିର ଆବୃତ୍ତି ସରିଗଲା। ଗୋଟେ ଚକୋଲେଟ୍ ଖାଇବା ଏଥର। ଆପଣମାନଙ୍କ ପାଇଁ। ଆପଣମାନେ ତ ଫୋନ୍ ଭିତରକୁ ଆସି ଚକୋଲେଟ୍ ଖାଇପାରିବେ ନାହିଁ, ତେଣୁ ଆମ ସମସ୍ତଙ୍କ ପାଇଁ ମୁଁ ଖାଇଦଉଛି ଚକୋଲେଟ୍। Happy chocolate day. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।